ପୁରାତନ ଗୁମ୍ଫା ଅଛି। ଦେଖନ୍ତୁ, ଏଠି ସବୁ ତାଲା ପଡ଼ିଛି। ତ ଏଠି ପୂଜକଙ୍କ କହିବା ଅନୁସାରେ ଏଠି ଏକ କୁଣ୍ଡଳ ଅଛି, ତ ସେଇଠୁ ହରିନାମ ଶୁଭେ ରାତିରେ। ତ ସେଥିପାଇଁ ଏଇ ସ୍ଥାନର ନାମ ହୋଇଛି ଗୋକର୍ଣିକା, ଗାଈ କର୍ଣ୍ଣରୁ ଜାତ ଗୋକର୍ଣିକା। ତରଫରୁ ସବୁ ବୁଲିକି ଯାଉଛନ୍ତି। କ'ଣ ଉପରେ ସବୁ ଥିଲା, ଏଟା କେବେ ଚାଲୁ କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଭାଇ, ଇଏ ଯେଉଁ ସ୍ତୂପ ଦେଖୁଛନ୍ତି, ଯାହାର ନାମ ନଖ ସ୍ତୂପ, ଏହିପରି ଦୃଶ୍ୟ ଆପଣ ବହୁତ କମ୍ ସ୍ଥାନରେ ଦେଖିବାକୁ ପାଇବେ। ଗୋଟେ ଭଲ ଚିତ୍ରକର ଚିତ୍ର କରିଦେଇକି ପଳେଇଛି। ଇଏ ହେଉଛି କେଶ ସ୍ତୂପ। ଖୋଲା ଅଛି, କିଛି ନାହିଁ, ଏଇଟା ଉପରେ ଖୋଲା ହେଇଯିବ, କିଛି ନାହିଁ। ଭିତରେ ଅଛନ୍ତି ଲୋକ ଅଛନ୍ତି, ଆପଣ ନିଶ୍ଚିନ୍ତ କହିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ସେଇ ସିଙ୍ଗାପୁରର ନାରାୟଣ ମନ୍ଦିରକୁ ଯାଇଥିଲୁ। ତ ବର୍ତ୍ତମାନ ଆମେ ସେଇଠୁ ଫେରି ଯାଉଛୁ ଜାରକାରେ ଥିବା ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖକୁ। ଦେଖନ୍ତୁ, ଆଗରେ ଅଛି ଦେଉଳି ପାହାଡ଼ ଏବଂ ରାଇଟ୍ ସାଇଡ଼୍ରେ ଅଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଏଇଟା ହେଉଛି ସେଇ ବ୍ରାହ୍ମଣୀ ନଦୀର ସେତୁ। ତ ଚାଲନ୍ତୁ ଯିବା। ଆପଣ ଯଦି ଏଇଠିକି ମାନେ ଜାରକା ଆସନ୍ତି, ତାହେଲେ ଗୋଟେ ଦିନରେ ଆପଣ କେତେଟା ସ୍ଥାନ ବୁଲି ପାରିବେ, ତ ସେଇଟା ମୁଁ ଆଜି ଦେଖାଇବି ମୋର ଏଇ ଭିଡ଼ିଓ ମାଧ୍ୟମରେ। ଦେଉଳି ବୌଦ୍ଧ ସ୍ଥଳୀକୁ ରାସ୍ତା 500 ମିଟର ରହିଛି ଏଇ ପ୍ରକାର। ପୁରାତନ ଗୁମ୍ଫା ଅଛି। ଦେଖନ୍ତୁ, ଏଠି ସବୁ ତାଲା ପଡ଼ିଛି, ଭିତରକୁ ଆଲାଉ ନାହିଁ। ବହୁତ ପୁରାତନ ଗୁମ୍ଫା। ଘର ସବୁ ହେଇଛି, ବର୍ତ୍ତମାନ ସବୁ ଦେଖନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ମାନେ କେତେ ଅବହେଳିତ ଅବସ୍ଥାରେ ସବୁ ପଡ଼ିଛି। ଦେଖନ୍ତୁ, ଖତ ଖାଉଛି ସବୁ। ସେ ଭିତରେ କ'ଣ ଟାଇଲ୍ ଫାଇଲ୍ ପଡ଼ି ବୋଧେ ନୂଆ କ'ଣ ହେଉଛି। ବାହାରୁ ଦେଖନ୍ତୁ ସବୁ। ପିଙ୍କ କଲର୍ ମନ୍ଦିରଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ସେ ପାଖରେ ଅଛନ୍ତି ଗୋକର୍ଣ୍ଣେଶ୍ୱର ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ହେଉଛନ୍ତି ଗରୁଡ଼ ମହାରାଜ, ଆଉ ଭିତରେ ଅଛନ୍ତି ଜଗତର ନାଥ ଜଗନ୍ନାଥ। ଅଛନ୍ତି ଏଠି ଜୟ, ଏଠି ବିଜୟ ଅଛନ୍ତି। ସେ ହେଉଛନ୍ତି ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ମନ୍ଦିର। ଆଉ ଏଠି ସବୁ ଦେଖନ୍ତୁ କେତେ ଲୋକ ସବୁ ଏଠି ଆଶ୍ରମ। ଆଉ ଏଇଠି ଏକ ମନ୍ଦିର ଅଛି, ଦେଖନ୍ତୁ। ତ ଏଠି ପୂଜକଙ୍କ କହିବା ଅନୁସାରେ ଏଠି ଏକ କୁଣ୍ଡଳ ଅଛି, ତ ସେଇଠୁ ହରିନାମ ଶୁଭେ ରାତିରେ। ଦେଖନ୍ତୁ, ଏଠି ଏକ ବାଟ ବି ଅଛି। ଦେଖନ୍ତୁ, ଏଠି ସବୁ କେତେ ସାରା ସବୁ ଏଠି ନନ୍ଦୀ ବାହନ ଥୁଆ ହେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଗୋକର୍ଣ୍ଣେଶ୍ୱରଙ୍କର ଭବ୍ୟ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ପାଖାପାଖି ଦ୍ୱାପର ଯୁଗର। ତ ଯେତେବେଳେ ପଞ୍ଚୁ ପାଣ୍ଡବ ବା ପାଣ୍ଡବମାନେ ବନବାସରେ ଥିଲେ, ତ ଯେତେବେଳେ ପାଣ୍ଡୁଙ୍କର ପିଣ୍ଡଦାନ ସମୟରେ ଅର୍ଜୁନ ଏଇ ଜାଗାକୁ ଆସିଥିଲେ, ତ ସେତେବେଳେ ଏକ ଶବ୍ଦଭେଦୀ ବାଣ ପ୍ରୟୋଗ କରିଥିଲେ, ଯାହାଫଳରେ କି ଏକ ଗୋମାତାର କର୍ଣ୍ଣ ବା କାନ ଛିଣ୍ଡି ଯାଇଥିଲା ସେଇ ତୀର ବାଜିକି, ଶର ବାଜିକି। ତ ତାହା ଫଳରେ କି ସେଇଠି ସେ ଗୋମାତାଙ୍କର ଦେହାନ୍ତ ହୋଇଥିଲା ବା ମୃତ୍ୟୁବରଣ କରିଥିଲେ। ତ ସେଥିପାଇଁ ଅର୍ଜୁନଙ୍କୁ ପାପ ଲାଗିଥିଲା। ତ ସେଇ ଏଠି ଯଜ୍ଞ କରିବା, ତପସ୍ୟା କରି ବା ଶାପମୁକ୍ତ ହୋଇଥିଲେ। ତ ସେଥିପାଇଁ ଏହି ସ୍ଥାନର ନାମ ହୋଇଛି ଗୋକର୍ଣିକା, ଗାଈ କର୍ଣ୍ଣରୁ ଜାତ ଗୋକର୍ଣିକା। ମନ୍ଦିରର ସମ୍ପୂର୍ଣ୍ଣ କିମ୍ବଦନ୍ତୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ, ବା ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚିନ୍ତ ମୁଁ ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନିଶ୍ଚିନ୍ତ ଦେଖିନେବେ ଗୋକର୍ଣିକା ପାର୍ଟ 1, ପାର୍ଟ 2। ବହିଯାଇଛି ବ୍ରାହ୍ମଣୀ ନଦୀ, ଆଉ ସେ ହେଉଛି ବ୍ରାହ୍ମଣୀ ନଦୀର ସେତୁ। ତ ଏହି ସ୍ଥାନରେ ଯେତେବେଳେ ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା ହୁଏ, ତ ଏହି ସ୍ଥାନରେ ପ୍ରବଳ କାଉଡ଼ିଆଙ୍କର ସମାଗମ ହୁଏ, ପ୍ରବଳ ଭିଡ଼ ଲାଗି ରହେ। କୁହନ୍ତୁ, ଏଇଠି ପାଣି ଉଠାନ୍ତି, ତ ସେଠୁ ପାଣି ଖସି ଆସୁଛି ପାହାଡ଼ରୁ, ଏଇ ନଦୀକୁ ବହି ଯାଉଛି। ଦେଖନ୍ତୁ, ସେଇ ସାଇଡ଼ରୁ ପାଣି ବହି ଆସୁଛି।
ତ ଏଠି ଆପଣଙ୍କର ବିବାହ, ବ୍ରତ, ନିର୍ବନ୍ଧର ବି ସୁବିଧା ରହିଛି। ଦୈନନ୍ଦିନ ପାଇଁ ଆପଣ ଯଦି ପ୍ରସାଦ ସେବନ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିନ୍ତ ଏଠି କରିପାରିବେ। ଯଜ୍ଞ କୁଣ୍ଡ ଦେଖନ୍ତୁ। ଏଠି କେତେ ବାଟ ଏଠି ସବୁ ଆଶ୍ରୟ ନେଇଛନ୍ତି କିଛି ସମୟ। ବହୁତ ସାରା ଯାତ୍ରୀ ଏଠି ବିଶ୍ରାମ ନେଉଛନ୍ତି କିଛି ସମୟ ପାଇଁ। ସେଠି ବାହାରେ ବି ଦୁଇଟି ବସ୍ ଅଛି। ଇଏ ହେଉଛି ସେଇ ଗୋକର୍ଣ୍ଣିକାର।
ଏଠି ଦେଖନ୍ତୁ କେତେ ସାରା ମାନସିକ ଡୋରି, ଆଉ ତଳେ ଦେଖନ୍ତୁ ଘୋଡ଼ା ସହ କେତେ ଲୋକ ବି ଦେଖନ୍ତୁ। ସେ ଉପରେ ଦେଖନ୍ତୁ ବିଶ୍ରାମ ନେଉଛନ୍ତି, ସେ ଉପରେ ବିଶ୍ରାମ ନେଉଛନ୍ତି ସବୁ।
ଦେଖନ୍ତୁ କେତେ ତୀର୍ଥଯାତ୍ରୀ ଏଠି ଆଶ୍ରୟ ନେଇଛନ୍ତି, ଦେଖନ୍ତୁ ବିଶ୍ରାମ ନେଉଛନ୍ତି କିଛି ସମୟ ପାଇଁ। ସବୁ ଘର ହେଇଛି ବୋଧେ, ପାର୍କିଂ ଫାର୍କିଂ କ'ଣ ପାଇଁ ହେଇଛି। ଦେଖନ୍ତୁ ପୁରା ସବୁ ନୂଆ ସବୁ ଦୋକାନ ବଜାର ବି କରାହେଇଛି ଏଠି। କେବେ ଖୋଲିବ ତାର କିଛି ଠିକ୍ ଠିକଣା ନାହିଁ। ଆଉ ଏଠି ବି ସବୁ ଦେଖନ୍ତୁ ନୂଆ ସବୁ ଦୋକାନ ବଜାର କରାହେଇଛି। ଏଟା ପାର୍କିଂ ଟୋଟାଲ। ଆମେ ଯିବୁ ଦେଉଳି ବୌଦ୍ଧ ସ୍ଥଳକୁ, ଚାଲନ୍ତୁ ଯିବା, ସେଇ ପଟେ ଯିବା। ଇଏ ହେଉଛି ଧର୍ମଶାଳାର ପ୍ରଥମ ବୌଦ୍ଧ ସଂଗ୍ରହାଳୟ, କିନ୍ତୁ ବର୍ତ୍ତମାନ ଏହା ଅଚଳ। କିନ୍ତୁ ତାହା ଅପେକ୍ଷା ଦ୍ୱିତୀୟ ସଂଗ୍ରହାଳୟ ଯେଉଁ ଅଛି ତାରାପୁରରେ, ସେ ବର୍ତ୍ତମାନ ଏବେ ଚଳୁଛି ବା ସେଠି ଯାଇକି ପରିଦର୍ଶନ କରିକି ଆସିପାରୁଛନ୍ତି। କିନ୍ତୁ ଏଟା ବର୍ତ୍ତମାନ ଅଚଳ ଅବସ୍ଥାରେ ଅଛି। ବର୍ତ୍ତମାନ ଭୂତ କୋଠି ଦେଖନ୍ତୁ, ସାଇଡ଼ରେ ସବୁ ଗଛ ସବୁ। ଆଉ ଗେଟ୍ ଦେଖନ୍ତୁ, ଗେଟ୍ରେ ତାଲା। ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ବୁଲିକି ଯାଉଛନ୍ତି। କ'ଣ ଉପରେ ସବୁ ଥିଲା, ଏଟା କେବେ ଚାଲୁ କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ସେଇ ଦେଉଳି ପାହାଡ଼ ସବୁ ଆସିଥିଲେ ସରକାରୀ ଯନ୍ତ୍ରୀ, ସବୁ କ'ଣ ବୁଝିକି ଗଲେ କିଛି ଇଏ ନାହିଁ। ତ ଇଏ ହେଉଛି ସେଇ ସଂଗ୍ରହାଳୟ, ସେଇ ମ୍ୟୁଜିୟମ୍। ଆଉ ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ପାଇଁ ଥିଲା ଆଗରୁ ଯେତେବେଳେ ହେଇଥିଲା। ଏଇଟା ପାଖାପାଖି 2002 ମସିହାରେ ଏଇଟା ଉଦ୍ଘାଟନ ହେଇଥିଲା। ଯେତେବେଳେ ଏଇ ଦେଉଳି ପାହାଡ଼ ଖନନ ହେଇଥିଲା, ତ ସେଥିରୁ ଯାହା ବି କିଛି ବୌଦ୍ଧ ମୂର୍ତ୍ତି ମିଳିଥିଲା, ତ ଏଇ ସଂଗ୍ରହାଳୟରେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇ ସଂଗ୍ରହାଳୟର ଅବସ୍ଥା ଦେଖନ୍ତୁ। ଚତୁଃପାର୍ଶ୍ୱରେ ଖାଲି ଦେଖନ୍ତୁ ଗଛ, ଅନାବନା ଗଛ। ଏଠି ଖାଲି ତାଲା ପଡ଼ିଛି, କିଛି ନାହିଁ। ଉପର ପଟେ ଯିଏ ନାହିଁ ସେ ଯାଇପାରିବ। ଦେଖନ୍ତୁ କିଛି ନାହିଁ, ସବୁ କିଏ କୁଆଡ଼େ ଚୋରି କରିକି ନେଇଯିବେ କୁହନ୍ତିନି କି। ଦେଖନ୍ତୁ ସେକଡ଼ ସାଇଡ଼୍ରେ ସବୁ କାନ୍ଥ ବି ଭାଙ୍ଗି ଯାଇଛି। ଦେଖନ୍ତୁ କ'ଣ କରାଯିବ, ମାନେ ଏଥିପ୍ରତି କିଛି ବି ଦୃଷ୍ଟି ନାହିଁ। ଭାଙ୍ଗି ଯାଉ ଯାହା ହଉ। ଆଉ ଉପରେ ଗୋଟେ ଅଛି ଆମର ୱାଚ୍ ଟାୱାରଟା, ସେଟା ମୁଁ ଆର ବର୍ଷ ବି ଆସିଥିଲି, ଏଯାଏଁ ବି ଅଛି ସେଇଭଳିଆ। ଦେଖିବା ଉପରେ ସେଇ ୱାଚ୍ ଟାୱାର ଆଉ ଯେଉଁ ଆମର ଅଛି ଉପରେ ସେଇ ସ୍ତୂପ, ତ ତାର ଅବସ୍ଥା ବର୍ତ୍ତମାନ କେମିତି ଅଛି ଚାଲନ୍ତୁ ଦେଖିବା। ଯଦି ଭଲ ଥିବ ତ ବହୁତ ଭଲ କଥା, ନହେଲେ ଯଦି ସେଇ ଭଳିଆ ଥିବ ଦେନ୍ ଯେଉଁ ନୂଆ ସରକାର ଅଛନ୍ତି ତାଙ୍କୁ ବି କିଛି ପ୍ରଶ୍ନ ପଚରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଭାଇ, ଇଏ ଯେଉଁ ସ୍ତୂପ ଦେଖୁଛନ୍ତି, ଇଏ ହେଉଛି ଦେଉଳି ବି ପାହାଡ଼ର ଅଗ୍ରଭାଗରେ ଅଛି ଏଇ ବୌଦ୍ଧ ବିହାର ବା ଏଇ ସ୍ତୂପ, ଯାହାର ନାମ ନଖ ସ୍ତୂପ। କାହିଁକି ନା ବେଳେ ବୌଦ୍ଧ ନିଜ ଶରୀର ତ୍ୟାଗ କଲେ, ତାହାପରେ ବୌଦ୍ଧଙ୍କ ଶିଷ୍ୟ ଭଲ୍ଲିକ ବୌଦ୍ଧଙ୍କ ନଖ ଆଣି ଦେଉଳି ପାହାଡ଼ର ଉପରି ଭାଗରେ ସ୍ଥାପନ କରିଥିଲେ, ଯାହାକି ତାହାପରେ ସେଟା ନଖସ୍ତୂପ ରୂପେ ପ୍ରତିଷ୍ଠିତ ହେଲା ବା ଲୋକପ୍ରିୟତା ହାସଲ କଲା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସେଇ ନଖସ୍ତୂପର ଅବସ୍ଥା। ଇଏ ହେଉଛି ସେଇ ନଖସ୍ତୂପର ଅବସ୍ଥା। ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ ଅନାବନା ଗଛ, ବଣୁଆ ଗଛ, ସାଇଡ଼୍ ଦେଖନ୍ତୁ କେତେ ଅବହେଳିତ ଅଛି। ଆଗରୁ ଯେମିତି ଥିଲା ଏବେ ମଧ୍ୟ ସେହିପରି ଅଛି। ତ ଏଥିପ୍ରତି ସେଣ୍ଟରରୁ କେତେ କୋଟି କୋଟି ଟଙ୍କା ସବୁ ଆସୁଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏହି ଚାରିକର ଅବସ୍ଥା। ଆଗରୁ ମଧ୍ୟ ସେଇ ଯେପରି ଥିଲା ଏବେ ମଧ୍ୟ ସେହିପରି ଅଛି। କିନ୍ତୁ ଦୀର୍ଘ 7 ବର୍ଷ ପୂର୍ବରୁ ଏହାର ଶୋଭା ଯେମିତି ବର୍ଦ୍ଧିତ ଥିଲା, ଏବେ ତାହା କ୍ଷୁଣ୍ଣ ହୋଇ ଚାଲିଛି। ଦେଖାଉଛି ଦେଖନ୍ତୁ ମୋତେ ଏଇଠି ଦେଖୁଛନ୍ତି, ଆଉ ସାମ୍ନାରେ ଦେଖୁଛନ୍ତି ସେଇ ନଖସ୍ତୂପର ଚତୁଃପାର୍ଶ୍ୱରେ ଥିବା ସେଇ ରାସ୍ତାର ଦୃଶ୍ୟ ଇଏ ଏକ ଅନ୍ୟ ଏକ ଫୋନ୍ରେ ମୁଁ ଉଠାଉଛି। ଦେଖନ୍ତୁ, ଏହାର ଭ୍ୟୁ ବା ଏହାର ଭ୍ୟୁଇଂ ଆଙ୍ଗେଲ କେମିତି କ'ଣ ଆପଣଙ୍କୁ ଦେଖାଯାଉଛି, ଆପଣ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏଇ ପାର୍ଶ୍ୱଟା ପୁରାପୁରି ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି। ଏବେ ଯେ ଏଇପଟେ ଯିବା ପାଇଁ ଲୋକ ମଧ୍ୟ ଡରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସେଇପଟେ ନେଇକି ଯାଉଛି। ଦେଖନ୍ତୁ କେତେ ବର୍ତ୍ତମାନ ଏଠି ବିପଦଜନକ ଆଉ ବିପଦପୂର୍ଣ୍ଣ। ଦେଖନ୍ତୁ, ଏଇ ସ୍ତୂପ ବର୍ତ୍ତମାନ ଏଇ ଏତିକି ଯାହା ଟିକେ ଫାଙ୍କା ରହିଛି, ତ ଆଉ କିଛି ନାହିଁ। ପୁରାପୁରି ଏଠି କ'ଣ କୁହନ୍ତି ନାହିଁ କି, ପୁରା ଅନାବନା ଗଛରେ ପରିପୂର୍ଣ୍ଣ। ଦେଖନ୍ତୁ, ଏଇ ନଖ ସ୍ତୂପ ବର୍ତ୍ତମାନ କେତେ ଅବହେଳିତ। ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ ଅନାବନା ଗଛ। ଏହି ଜାତିର ଗଛ ସବୁଆଡ଼େ ଆପଣ ପାଇବେ। ଦେଖନ୍ତୁ, ସବୁଆଡ଼େ ଏଇ ଗଛ। ବର୍ତ୍ତମାନ ଯେଉଁ ଆସିଥିଲେ ସରକାରୀ ବିଭାଗର ଲୋକ, ତ ସେମାନେ କ'ଣ ପାଇଁ ଆସିଥିଲେ ଏଠିକି, ବୁଲିଥିବେ କି ନ ବୁଲିଥିବେ ମୁଁ ବି ଜାଣିନି। ତ ଦେଖନ୍ତୁ, ସବୁଆଡ଼େ ଏହି ପ୍ରକାରର ଗଛ। ଆଉ ସେଠି ହେଉଛି ଜାରକାର ସହର। ଦେଖନ୍ତୁ, ଏଠି ଲୋକ କ'ଣ ବୁଲିବାକୁ ଆସେ କ'ଣ? ଆପଣ ତ ଦେଖିଲେ ବାଟରେ ସଂଗ୍ରହାଳୟର ଅବସ୍ଥା କ'ଣ, ବାଟରେ ସଂଗ୍ରହାଳୟର ଅବସ୍ଥା କ'ଣ, ମ୍ୟୁଜିୟମର ଅବସ୍ଥା କ'ଣ। ଆଉ ଏଠି ଦେଖନ୍ତୁ ନଖସ୍ତୂପର ଅବସ୍ଥା କ'ଣ, ମାନେ ପରିତ୍ୟକ୍ତ ଅବସ୍ଥା। ଆଉ ଏହି ଜାଗାରେ ମଦୁଆ ଗଞ୍ଜଡ଼ିଆଙ୍କର ଏଟା ଆଡ୍ଡା ହେଇଗଲାଣି। ଯେହେତୁ କି ଏଠି ବଣ ହେଇଗଲାଣି, ଆଉ ଲୋକମାନେ ବୁଲିବାକୁ ସେତିକି ଆସୁନାହାନ୍ତି, ତ ଏଠି କାହାର ଆଡ୍ଡା ଜମିବ? ସେଇମାନଙ୍କର ଆଡ୍ଡା ଜମିବ। ତ ଭାବନ୍ତୁ, ତ ଅଛି ଯାହାକି ଅଛି ନଦୀର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଏହିପଟେ ଯାଇ ଦେଖିପାରିବେ। ଆଉ ସେଠି ଏକ ପତାକା ବି ଲାଗିଛି, ଦେଖନ୍ତୁ। ତ ଏଇ ସାଇଡ଼ରୁ ଆପଣ ବ୍ରାହ୍ମଣୀ ନଦୀର ସମ୍ପୂର୍ଣ୍ଣ ରୂପ ଦେଖିପାରିବେ, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ପତାକାଟା ଦେଖନ୍ତୁ, ସେଇ ଗଛ ମୂଳେ ଲାଗିଛି। ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଦେଖନ୍ତୁ, ଏଇ ଉପରୁ ସବୁ ପାଣି ଯାଉଛି। ଦେଖନ୍ତୁ, ସେଇ କି ନାଳରେ ସେଇପଟେ ଯାଉଛି। ସେଇଠି ଯେଉଁ ପାହାଡ଼ ଦେଖାଯାଉଛି, ସିଏ ହେଉଛି ମଧୁପୁର ପାହାଡ଼। ଆମେ ସେଇଆଡ଼େ ଯାଇଥିଲେ। ଦେଖନ୍ତୁ, ସେଇଆଡ଼େ ଯାଇଥିଲେ, ଆମେ ଯାଇଥିଲେ ସିଙ୍ଗାପୁର ଯାଇଥିଲେ, ଆମ ପୂର୍ବ ଭିଡ଼ିଓ ଦେଖିଥିବେ। ସେଠି ହେଉଛି ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର, ଆଉ ସିଏ ହେଉଛି ବ୍ରାହ୍ମଣୀ ନଦୀ। ଏହିପରି ଦୃଶ୍ୟ ଆପଣ ବହୁତ କମ୍ ସ୍ଥାନରେ ଦେଖିବାକୁ ପାଇବେ, ସୁନ୍ଦରତର। ଏବେ ଦେଖନ୍ତୁ, ଯେହେତୁ କି ବର୍ତ୍ତମାନ ନଈ ପାଣି ଟିକେ କମିଯାଇଛି, ଏଥରକ ତ ଟୋଟାଲି କହିବାକୁ ଗଲେ ନଈ ବଢ଼ି ପାଣି ହିଁ ନାହିଁ। ଅନ୍ୟ ଆଡ଼େ ସବୁ ଭାସିଗଲାଣି, କିନ୍ତୁ ଏଠି ନଈରେ ପାଣି ନାହିଁ। ଦେଖନ୍ତୁ, କେତେ ସାରା ସେଠି ସବୁ ଫାଙ୍କା ପଡ଼ିଛି। ଏବେ ତ ପ୍ରବଳ ଖରା ବି ହେଲାଣି। ଦେଖନ୍ତୁ, ଏଇ ଜାଗାରେ ଏଇ ପତାକା ଲାଗିଛି। ଭାଇ, ଏତେ ଜୋର ଖରା ହେଉଛି, ଆଉ ଏଠି ରହି ହେଉନି। ମାନେ ପୁରାପୁରି କ'ଣ କୁହନ୍ତି, ପୁରାପୁରି ଆଖିକି ଖରା ପଡ଼ୁଛି, ମୋବାଇଲ ଗରମ ହେଇଯାଉଛି, ଦେହ ବି ଗରମ ହେଇଯାଉଛି। ତ ଏଠି ରହିବେ କ'ଣ? ତ ଚାଲନ୍ତୁ ଯିବା। ଆସିଲେ ଯେମିତି ଦେହରେ ଜୀବନ ପଶିଯାଉଛି, ଖରା ଗଲାବେଳକୁ ଯେମିତି ଜୀବନ ବାହାରିକି ପଡ଼ୁଛି। ଏତେ ଜୋର ଖରା ହେଉଛି, ଟାଣ ଖରା। ନିଜେ କୁହନ୍ତୁ ତ, ଏହି ଜାଗାକୁ କିଏ ଆସିବ ଯଦି ଏଇଭଳିଆ ତାହାର ଅବସ୍ଥା ରହିବ? ଲୋକ କ'ଣ ଏଇଭଳିଆ ସ୍ଥାନକୁ ଆସିବେ ବୁଲିବା ପାଇଁ? ତ ନିଜେ କୁହନ୍ତୁ, ଏଥିପ୍ରତି କିଏ ଦାୟୀ? ବୌଦ୍ଧ କୀର୍ତ୍ତିରାଜିରେ ପରିପୂର୍ଣ୍ଣ ଏଇ ଧର୍ମଶାଳା ବ୍ଲକ, କିନ୍ତୁ ଏହା ଅବହେଳିତ କ'ଣ ପାଇଁ? ସରକାରଙ୍କୁ ପଚାରନ୍ତୁ। ଏତେ ଟଙ୍କା ଆସୁଛି, ତଥାପି କିଛି ନାହିଁ। ମୁଁ ଆପଣଙ୍କୁ ଦେଖେଇଥିବି ଆମ ପୂର୍ବ ଭିଡ଼ିଓରେ, ଦୀର୍ଘ 7 ବର୍ଷ ତଳେ ଏହାର ସୌନ୍ଦର୍ଯ୍ୟ କେତେ ଥିଲା। କିନ୍ତୁ ବର୍ତ୍ତମାନ ଏବେ ଦେଖନ୍ତୁ, କହିବେ ପୁରାପୁରି ବଣ ଜାଗା। ଏଠି କି କ'ଣ ଅଛି? କ'ଣ ଏଠି ଖାଲି ବଣ ଗଛ ଦେଖିବ, ଆଉ କିଛି ନାହିଁ, ବଣୁଆ ଗଛ। ଆଉ ସେଠି ଚାଲନ୍ତୁ ଦେଖିବା, ସେ ୱାଚ୍ ଟାୱାର ଅଛି, ତାର ଅବସ୍ଥା କ'ଣ? ଆଗରୁ ବି ସେଥିରେ ନଥିଲା, ସାଇଡ଼୍ ୱାଲ୍ ନଥିଲା, ତ ଏਥੇ ଏବେ ସେଠି କ'ଣ ଅଛି? ତ ଚାଲନ୍ତୁ ଦେଖିବା। ବା ସାଇଡ଼୍ରେ ବି ସବୁ ବଣ ଗଛ, ଇଆଡ଼େ ସିଆଡ଼େ ସବୁ ଦେଖନ୍ତୁ, ଗଛ ସବୁ ମାଡ଼ି ଯାଇଛି। ତ ଉପର କଥା ତ ଛାଡ଼ନ୍ତୁ, ତାର ସାଇଡ଼୍ରେ ଦେଖନ୍ତୁ, ହେଉଛି ସେଇ ୱାଚ୍ ଟାୱାର। ଦୀର୍ଘ ଏକ ବର୍ଷ ହେଲାଣି ସେଇଭଳି ଅଛି। କିଛି ତାର କୁହନ୍ତିନି କି ପାର୍ଶ୍ୱ ପ୍ରାଚୀର ବି ଉଠିନି। କ'ଣ ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ଅଛି। ତ ଯିଏ ଯିବ, ସାଇଡ଼୍ ୱାଲ୍ ନାହିଁ, ବ୍ୟାରିକେଟ୍ ନାହିଁ, ତ କ'ଣ କରିବା? ତ ଚାଲନ୍ତୁ, ତ ସେହି ସ୍ଥାନରୁ ଆପଣ ଏଇ ଜାରକା ସହରର ଦୃଶ୍ୟ ଦେଖିବେ, ପୁରାପୁରି କ'ଣ କୁହନ୍ତିନି, ପୁରା ରମଣୀୟ। ଆଉ ଦେଖନ୍ତୁ, ପୁରାପୁରି ଆବର୍ଜନା ପରିପୂର୍ଣ୍ଣ। ଏସବୁ ପୁରାପୁରି ଭଙ୍ଗା ଭଙ୍ଗି ହେଇ କ'ଣ ହେଇଛି, ମାନେ ନୂଆ ହେଇଥିଲା, କିନ୍ତୁ ଏବେ ଦେଖନ୍ତୁ ଭାଙ୍ଗିକି ତାର ଅବସ୍ଥା କ'ଣ। ଲେଖିକି ପୁରାପୁରି ଉଡ଼େଇ ଦେଇଛନ୍ତି ସବୁ।
କୁକୁର ସବୁ ଛିଡ଼ା ହେଇଛି। ତ ଦେଖନ୍ତୁ, ଏହି ଜାଗାରେ ଦେଖନ୍ତୁ, ଏଇଟା ହେଉଛି ତାର ଫାଷ୍ଟ ଫ୍ଲୋରଟା। ଫାଷ୍ଟ ଫ୍ଲୋରରୁ ଜାରକା ସହରର ଦୃଶ୍ୟ ପୁରା ଅଲଗା ପ୍ରକାର ବି। ଆଉ ସେଠି ଗୋଟେ କୁକୁର ଅଛି, ଡଗୁରୁ ଡଗୁଆ। ଚାଲନ୍ତୁ, ଆହୁରି ଉପରକୁ ଟିକେ ଯିବା। ଏହାର ସିନିକ୍ ଭ୍ୟୁ। କିନ୍ତୁ ଏଠିକି ଆସିଲେ ଆପଣ ନିଶ୍ଚିନ୍ତ ସାବଧାନତାର ସହ ଆସନ୍ତୁ, ଯେହେତୁ କି ଏଠି ପାର୍ଶ୍ୱ ପ୍ରାଚୀର ନାହିଁ। ଦେଖନ୍ତୁ, ବିପଜ୍ଜନକ। ଆପଣ ନିଶ୍ଚିନ୍ତ ଏ ଜାଗାକୁ ଆସିଲେ ସାବଧାନତାର ସହ ଆସୁଛନ୍ତି। ଯଦି ଆପଣଙ୍କୁ ଉଚ୍ଚତାକୁ ଡର ଥାଏ ବା ହାଇଟ୍ ଫୋବିଆ ଥାଏ, ତାହେଲେ ନିଶ୍ଚିନ୍ତ ଏହି ସ୍ଥାନକୁ ଆସନ୍ତୁ ନାହିଁ ଉପରକୁ। ତ ଫାର୍ଷ୍ଟ ଫ୍ଲୋର୍ ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର୍କୁ ଦେଖିବେ, ସେକେଣ୍ଡ ଫ୍ଲୋରରେ ତ ଯିବୁ ଥାର୍ଡ଼ ଫ୍ଲୋର୍କୁ। କହି ଦେଖନ୍ତୁ, ସବୁଠାରୁ ଉଚ୍ଚତମ ସ୍ଥାନ ବା ଥାର୍ଡ଼ ଫ୍ଲୋର୍। ତ ସେଠି ଅଛି ଗୋକର୍ଣିକା। ସେଠି ଅଛି ଆମର ମ୍ୟୁଜିୟମଟା, ସଂଗ୍ରହାଳୟଟା, କିନ୍ତୁ ତାହା ଏବେ ପରିତ୍ୟକ୍ତ ଅବସ୍ଥାରେ। ଯଦି ବି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରି ସେୟାର ସହ କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ୱାଚ୍ ଟାୱାରର ଭ୍ୟୁ। ଦେଖନ୍ତୁ, ୱାଇଡ଼ ଆଙ୍ଗେଲ ଭ୍ୟୁ ଆପଣଙ୍କୁ ଦେଖାଉଛି। ଆମ ପଛରେ ଅଛି ଦେଉଳି ପାହାଡ଼, ଆଉ ଏଠି ଅଛି, ଆମ ପଛରେ ଅଛି ନଖସ୍ତୂପ, ଦେଉଳି ପାହାଡ଼ର ନଖସ୍ତୂପ। ଆପଣଙ୍କୁ ମୁଁ ତାର ଭ୍ୟୁ ଦେଖାଉଛି। ଦେଖନ୍ତୁ, ପବନ ଆଜି ପ୍ରବଳ ଦେଉଛି, ଅଲଗା ପ୍ରକାର ପବନ। ତ ସେଇ ଯେଉଁ ଆମ ପଛରେ ଅଛି ଦେଖନ୍ତୁ, ସେଇ ଜାଗାରେ ଆପଣ ଅଲଗା ପ୍ରକାର ଭ୍ୟୁଇଂ ଆଙ୍ଗେଲ ପାଇବେ। ଆଉ ଆମ ପଛରେ ଏଠି ଅଛି ବ୍ରାହ୍ମଣୀ ନଦୀ, ଆର ଭ୍ୟୁଇଂ ଆଙ୍ଗେଲ ବହୁତ ବଢ଼ିଆ। ପାହାଡ଼ ମାଳାକୁ ସେଠି ଜାରକା ସହର, ଆଉ ସେପଟେ ଯାଇଛି ଧର୍ମଶାଳା। ଦେଖନ୍ତୁ, ସେଠି ଗୋଟେ ପାହାଡ଼ ଅଛି, ଆପଣ ଦେଖିବାକୁ ପାଇଥିବେ, ସିଏ ହେଉଛି ଆମର କାଇମା ପାହାଡ଼। ଆଉ ସେପଟେ ଅଛି ଆମର ମଧୁପୁର ପାହାଡ଼, ସେଠି ନେଉଳିପୁର ପାହାଡ଼, ତାପରେ ସେକଡ଼ରେ ଅଛି ଆମର ମହାବିନାୟକ ପାହାଡ଼। ଗୋଟେ ଭଲ ଚିତ୍ରକର ଚିତ୍ର କରିଦେଇକି ପଳେଇଛି। ଦେଖନ୍ତୁ, ପିଲା ବି ଏଠି ଆସିଥିଲେ, ଫିଷ୍ଟ କରିଦେଇକି ଚାଲିଲେ। ତ ସେଠି ଦେଖନ୍ତୁ, ଏଇ ସ୍ଥାନଟା ସବୁଠୁ କହନ୍ତିନି କି ବେଷ୍ଟ ଗୋଟେ ଦେଖିବାକୁ ଗଲେ, ଭିଉଇଂ ଆଙ୍ଗେଲଟା ମସ୍ତ ଏଇ ଜାଗାଟା। ଭାଇ ଦେଖନ୍ତୁ, ଇଏ ହେଉଛି ସେଇ ସଂଗ୍ରହାଳୟ। ଦେଖନ୍ତୁ, ଉପରେ ସବୁ ସୋଲାର ପ୍ୟାନେଲ୍ ଲାଗିଛି, କିନ୍ତୁ ଏଠି ବାହାରେ ତାଲା ପଡ଼ିଛି। ଦେଖନ୍ତୁ, ତା ଚତୁଃପାର୍ଶ୍ୱ ଦେଖନ୍ତୁ, କେତେ ସାରା ଅନାବନା ଗଛରେ ଭରା। ଆଉ ସେଠୁ ଆସନ୍ତି, ଦେଖନ୍ତୁ, ସେଠୁ ମେନ୍ ରାସ୍ତାରୁ ଆସନ୍ତି, ଘାଟି ଭଳିଆ ହେଇ ଦେଖନ୍ତୁ, ଏଇ ଘାଟି ରାସ୍ତା ହେଇକି ସେ ଉପରକୁ ଯାଉଛନ୍ତି। ଦେଖନ୍ତୁ, ସେଠି ପୁରାପୁରି ଉପରେ ହେଉଛି ଦେଉଳି ପାହାଡ଼। ଆଉ ସେ ନଖ ସ୍ତୂପକୁ ଦେଖନ୍ତୁ, ଏବେ ଜମା ଜଣାପଡ଼ୁନି ସେଠି କ'ଣ ଗୋଟେ ଅଛି, ଯେମିତି ଲାଗିବ ଯେ କିଏ ଗୋଟେ ବିଲ କରୁଛି ସେ ଭଳିଆ ଅଛି। ସେ ଚତୁଃପାର୍ଶ୍ୱ ରାସ୍ତାଟା ଯାହା କରୁଛି। ଆଉ ସେଠି ଅଛି ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର।
ଦେଖୁଥିଲେ, ଏଠି ଦେଉଳି ପାହାଡ଼ ଉପରେ ଥିଲା ନଖସ୍ତୂପ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା କେଶସ୍ତୂପ। ତାରାପୁରକୁ ଚାଲନ୍ତୁ। ଏଇଠି ଜାରକା ଓଭରବ୍ରିଜ ସରିଛି। ତ ଆପଣଙ୍କୁ ଆଗରେ ଲେଫ୍ଟକୁ ଯିବାକୁ ପଡ଼ିବ, ଯେହେତୁ କି ଆପଣ ତାରାପୁର ବୌଦ୍ଧସ୍ଥଳୀକି ଯିବେ। ତ ଚାଲନ୍ତୁ ଯିବା ସେଇ ବୌଦ୍ଧସ୍ଥଳୀକୁ। ତ ଆଜି ଗୋଟିଏ ଦିନରେ ଆମେ ଜାରକାରେ ଥିବା କେତେ ସ୍ଥାନ ଆମେ ବୁଲି ପାରିବା, ଦର୍ଶନୀୟ ସ୍ଥାନ, ତ ସେଇଟା ଆଜିର ଏଇ ଭିଡ଼ିଓରେ ଆପଣ ଦେଖିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଲେଫ୍ଟକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ରାସ୍ତାରେ ଏଠି କିଛି ବୋର୍ଡ଼ ମରା ହେଇନି, ସାଇନ୍ ବୋର୍ଡ଼ ନାହିଁ। ଏଇଠି ଗୋଟେ ଥିଲା, ଉପୁଡ଼ି ଯାଇଛି। ଦେଖନ୍ତୁ, ଏଇ ରାସ୍ତାରେ ଯିବେ। ଦେଖନ୍ତୁ, ଏଇଠି ଗୋଟେ ସିଧାକୁ ରାସ୍ତା ପଡ଼ିଛି, ରାଇଟ୍ କି ରାସ୍ତା ପଡ଼ିଛି। ତ ଆପଣ ରାଇଟ୍ କି ଯିବେ, ତ ସିଆଡ଼େ ଗଲେ ଅଲଗା ଇଏ ପଡ଼ିବ। ତ ଚାଲନ୍ତୁ, ଏଇପଟେ ଯିବା। ଏଇପଟେ ଗଲେ ପଡ଼ିବ ତାରାପୁର ବୌଦ୍ଧ ସ୍ଥଳ। ତ ଏଠି ଗୋଟେ ଅଛି, କୁହନ୍ତୁ, ଏଠି ଗୋଟେ ଆଶ୍ରମ ଅଛି। ଆମେ ପହଞ୍ଚିଗଲୁ ତରାପୁର ବୁଦ୍ଧିଷ୍ଟ ସାଇଟ୍ରେ। ଦେଖନ୍ତୁ, ତରାପୁର ବୌଦ୍ଧ ସଂଗ୍ରହାଳୟ ପାଖରେ ତରାପୁର ବୁଦ୍ଧିଷ୍ଟ ସାଇଟ୍। ଏଠି ବି ବୋଧେ ଆଜି ସେଇ କଲେକ୍ଟର ଫଲେକ୍ଟର ଆସିଥିଲେ ବୋଧେ। ଏଠି ସବୁ ଥୁଆ ହେଇଛି ଚିପ୍ସ ଫିପ୍ସ। ଆସିଲା ବେଳକୁ ଏଠି ସବୁ ଫଳକ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ଦେଖନ୍ତୁ, ଲାଗୁଛି ଦିନକୁ ଦିନ ଏହା ଅବହେଳିତ, ଅଧିକ ଅବହେଳିତ ହେଇକି ଲାଗୁଛି, ଅବହେଳିତ ହେଇ ଚାଲିଛି। ଦେଖନ୍ତୁ, ଇଏ ପୁରାତନ। ଆଉ ଏଠି ଅଛି ଧର୍ମଶାଳାର ଦ୍ୱିତୀୟ ସଂଗ୍ରହାଳୟ, ଶାଖା ସଂଗ୍ରହାଳୟ ତରାପୁର। ଆଉ ସେଠି ଅଛନ୍ତି ମା ତାରାଦେବୀ। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ମୁଁ ଜାଣିଥିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓ ବି ଯେତେ ଲୋକ ଦେଖୁଛନ୍ତି, 93% ପର୍ଯ୍ୟନ୍ତ, ମାନେ 93% ପାଖାପାଖି ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ମାନେ 17% ସବସ୍କ୍ରାଇବ୍ କରିଥିବା ଲୋକ ଦେଖୁଛନ୍ତି, 93% ମାନେ ସବସ୍କ୍ରାଇବ୍ କରିନଥିବା ଲୋକ ଦେଖୁଛନ୍ତି। ତ ଭାବନ୍ତୁ, ଏହି ଜାଗାର ଭିଡ଼ିଓ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ, ତରାପୁର ଲେଖା ହେଇଥିବ, ତରାପୁର ବୁଦ୍ଧିଷ୍ଟ ସାଇଟ୍। ତ ନିଶ୍ଚିନ୍ତ ସେଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ। ପୂର୍ବରୁ ମଧ୍ୟ ଦେଖେଇଥିବି ଯେ ଏଠି ଦୁଇଟି ଗୁମ୍ଫା ଥିଲା। ଏଠି ତଳେ ଗୋଟେ ଗୁମ୍ଫା, ଉପରେ ଗୋଟେ ଗୁମ୍ଫା ମଧ୍ୟ ଅଛି। ଆଉ ଏଠି ମା ତାରାଦେବୀ, ଏଠି ମା ତାରାଦେବୀ, ଆଉ ସେଠି ଶିବଶଙ୍କର ପୂଜା ପାଉଛନ୍ତି। ଆଉ ସେଠି ଉପରେ ଅଛି କେଶସ୍ତୂପ। ବୁଦ୍ଧଙ୍କର ଶିଷ୍ୟ ତପସୁ ଏଠି ବୁଦ୍ଧଙ୍କର କେଶ ଆଣି ଏଠି ସ୍ଥାପନା କରିଥିଲେ କେଶସ୍ତୂପ। ତ ଚାଲନ୍ତୁ ଦେଖିବା କେଶସ୍ତୂପ। ତ ଏଇଭଳି ସ୍ତୂପ ଆପଣ ମଧ୍ୟ ଦେଖିବାକୁ ପାଇଥିବେ ଲଳିତଗିରିରେ ଆଉ ଉଦୟଗିରିରେ ଏଭଳିଆ ନ, ସେଠି ଗୋଲ ଗମ୍ବୁଜ ଟାଇପ୍ର ଗୋଟେ ଥିଲା। ଇଏ ସମ୍ପୂର୍ଣ୍ଣ ଗୋଲ, କିନ୍ତୁ ଲଳିତଗିରିରେ ଯେଉଁ ଭଳିଆ ଏଠି ସେଇଭଳିଆ। ଲଳିତଗିରିରେ ଟିକେ ଉଚ୍ଚା, ଇଏ ଟିକେ କମ୍ ହାଇଟ୍। ଚାଲନ୍ତୁ ଦେଖିବା। ଏଠି ବି ସେଇଭଳିଆ ଗଛ ଲାଗିଛି। ଏଠି ଦିନକୁ ଦିନ ଅଧିକା ଅବହେଳିତ ହେଲା ଭଳିଆ ଲାଗୁଛି ଏ ସ୍ଥାନ ସବୁ। ପହଁରା ରଖା ହେଇଛି ଏଠି ବୋଧେ ଲୋକ ଯିଏ ଅଛନ୍ତି ବୋଧେ ପୂଜକ ଆସି ଖରକା ଖରକି କରୁଛନ୍ତି। ସେଇ ସ୍ତୂପଟା ହେଉଛି ଆମର କେଶ ସ୍ତୂପ। ଦେଖନ୍ତୁ, ଶିଷ୍ୟ ତପସ୍ୱୀଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଏହି ସ୍ତୂପ। ସେଇଟା ହେଉଛି ଆମର ମ୍ୟୁଜିୟମଟା, ସଂଗ୍ରହାଳୟଟା। ଯଦି ସେଠି ସଂଗ୍ରହାଳୟ ଖୋଲା ନଥିବ, ତ ଏଇ ସାଇଡ଼୍ରେ ଗୋଟେ ଘର ଅଛି, ତ ସେଇଠି ସେ ରହୁଛନ୍ତି। ଆପଣ ଡାକିଲେ ସିଏ ସେ ସଂଗ୍ରହାଳୟକୁ ଖୋଲିଦେବେ, ଆପଣ ନିଶ୍ଚିନ୍ତ ପରିଦର୍ଶନ କରିପାରିବେ। ଏହିପଟେ ବି ଏକ ବାଟ ଅଛି, ଆପଣ ଯାଇପାରିବେ। ଇଏ ହେଉଛି କେଶ ସ୍ତୂପ। ଇଏ କେବେକାର କିଛି ଲେଖାଯାଏନି ଏଠି, କିଛି ଭିତ୍ତିପ୍ରସ୍ତର ସ୍ଥାପନ ହେଇନି ଯେ ଯେଉଁଥିରେ ଲେଖା ହେଇଥିବ ଯେ କେତେ ପୁରୁଣା କ'ଣ। କିନ୍ତୁ ମୁଁ ଆଶା କରେ କି ଇଏ ପାଖାପାଖି ପଞ୍ଚମରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଏସବୁ ତିଆରି ହେଇଛି। ଦେଖନ୍ତୁ, ଆଉ ସେଠି ବାଟ ଅଛି ଯେ ଆପଣ ଯାଇକି ସେଇ ପାହାଡ଼ ଉପରୁ ସବୁ ଗାଁର ଦୃଶ୍ୟ ଦେଖିପାରିବେ। ବର୍ଷା କେତେ ଜୋରରେ ଆସିଲାଣି, ତ ଏଠି ଡ୍ରୋନ୍ ଟିକେ ଉଡ଼େଇ ଦେଇକି ଯିବା। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ଆପଣ ଦେଖିଲେ ଏଇସବୁ ଜାଗା। ତ ଧର୍ମଶାଳାରେ ଏତେ ସାରା ବୌଦ୍ଧ କୀର୍ତ୍ତିରାଜି ଅଛି, ତଥାପି ଏହି ସ୍ଥାନ ହେଉଛି ଅବହେଳିତ। ତ କ'ଣ ପାଇଁ? ତ ସେଥିପାଇଁ ନିଶ୍ଚିନ୍ତ ସରକାରକୁ କିଛି ନା କିଛି କରିବାକୁ ପଡ଼ିବ। ତ ଆଗରୁ ଯେଉଁ ବିଧାୟକ ଏଠି ଥିଲେ, ତ ତାଙ୍କ କଥା କ'ଣ କହିବି, ତ ଜାଣିଥିବେ, ସେଥିପାଇଁ ହାରିଗଲେ। ତ ଯାହା ବି ହଉ, ଯଦି ଲୋକଙ୍କ ପାଇଁ କିଛି ନ କରିବ, ଦେନ୍ କ'ଣ ହେବ କ'ଣ? ଦୀର୍ଘ 25 ବର୍ଷ ଶାସନରେ ତ ଆପଣ ଦେଖିଥିବେ, ପୂର୍ବ ବର୍ଷ ଯେମିତି ଥିଲା ଏବେ ବି ସେମିତି ଅଛି। ଦେଉଳିର ଅବସ୍ଥା ବି ସେମିତି। ଯଦି ଆମର ନିଜ ସଂସ୍କୃତି ଏବଂ ଐତିହ୍ୟକୁ ଯଦି ଆମେ ନିଜେ ବଞ୍ଚାଇ ନ ରଖିପାରିବା, ଦେନ୍ ଲାଭ କ'ଣ? ତ ଆହୁରି ବି ମୁଁ ଗୋଟେ ଦୋଷ ଦେବି କାହାକୁ ନା ASI, archaeological survey of ଇଣ୍ଡିଆକୁ। ତ ସିଏ କ'ଣ, ତାଙ୍କର କାମ କ'ଣ? ପୁରୁଣା କୀର୍ତ୍ତିରାଜିକୁ ସବୁ ବଞ୍ଚେଇ ରଖିବା ପାଇଁ। କିନ୍ତୁ ଦେଉଳି ପାହାଡ଼ର ଅବସ୍ଥା କ'ଣ ଆପଣ ନିଜେ ଦେଖିଥିବେ। ଦେଉଳି ପାହାଡ଼ ଆଉ ଏ ତରାପୁର ପାହାଡ଼ର ସାମଞ୍ଜସ୍ୟ ବା କିଛି ରହୁଛି, କନେକ୍ସନ୍ ରହୁଛି ଏଥିପାଇଁ କି କାରଣ ବୌଦ୍ଧ ଶିଷ୍ୟ, ବୁଦ୍ଧଦେବଙ୍କ ଶିଷ୍ୟ ତାପସୁ ଏବଂ ଭଲ୍ଲିକ ଦୁଇ ଜଣ ଆସିଥିଲେ। ତ ତାପସୁ ଆସିଥିଲେ ତାରାପୁର ପାହାଡ଼ ଉପରକୁ, ବୁଦ୍ଧଙ୍କର କେଶ ଆଣିକି କେଶସ୍ତୂପ ସ୍ଥାପନ କଲେ। ଆଉ ଦେଉଳି ପାହାଡ଼ରେ ବୁଦ୍ଧଙ୍କ ଶିଷ୍ୟ ଭାଲିକ, ତ ସେ ସେଠି ସ୍ଥାପନ କଲେ ନଖସ୍ତୂପ। ତ ସେଥିପାଇଁ ଦୁଇ ଜଣ ଆସିଥିଲେ ପାଖାପାଖି ଫିଫ୍ଥରୁ ସିକ୍ସ ସେଞ୍ଚୁରୀ ବିସି ଭିତରେ। ବାଟ ଅଛି ଆମର ସଂଗ୍ରହାଳୟକୁ ଯିବା ପାଇଁ। ଆପଣ ସେପଟେ ବି ଅଛି ରାସ୍ତା, ଗାଡ଼ିରେ ଆପଣ ଯାଇପାରିବେ। ତ ଚାଲନ୍ତୁ। ଏହି ବୁଦ୍ଧିଷ୍ଟ ସାଇଟ୍ରେ କେବଳ ଗୋଟେ ଜିନିଷର ଆବଶ୍ୟକ ଅଛି, ଯାହାକି ହେଉଛି ପାନୀୟ ଜଳର। ତ ପାନୀୟ ଜଳର ଆବଶ୍ୟକତା ଏଠି ପୂରଣ ହେଇଗଲେ ତ ନିଶ୍ଚିନ୍ତ ଏଇଟା ପରିବେଶକୁ ସୁହାଇଲା ଭଳି ଏଇଟା ଦର୍ଶନୀୟ ସ୍ଥାନ ପାଲଟିବ। ତ ଆଉ ମୁଖ୍ୟ ଆଉ ଗୋଟେ ଜିନିଷ, ଏଠି କିଛି ନା କିଛି ସୁରକ୍ଷା ପାଇଁ କିଛି ନା କିଛି ରହିବା ଦରକାର। ଯେହେତୁ କି ଏଠି ଆସ୍ତେ ଆସ୍ତେ କ'ଣ କୁହନ୍ତି ନେଇକି ନିଶା ଦ୍ରବ୍ୟର ଅଧିକା ବ୍ୟବହୃତ ହେଲାଣି। ତ ଦେଖିଥିବେ ଦେଉଳି ପାହାଡ଼ର ଅବସ୍ଥା କ'ଣ ହେଇଛି। ତ ସେହିପରି କିଛି ଅସାମାଜିକ ବ୍ୟକ୍ତିଙ୍କର ଏଠି ପ୍ରାଦୁର୍ଭାବ ଯେମିତି ନ ବଢ଼ୁ, ତ ସେଥିପାଇଁ କିଛି ସୁରକ୍ଷା ନେବା ନିହାତି ଆବଶ୍ୟକ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେଠି ବି ସାଇନ୍ ବୋର୍ଡ଼ ଥିଲା, ତାକୁ ବି ସବୁ ଭାଙ୍ଗି ଭୁଙ୍ଗିକି ନେଇଯାଇଛନ୍ତି, ଚୋରି କରିକି ବିକି ଦେଇଥିବେ। ଦେଖନ୍ତୁ, ଏଇଠି ଲେଖା ହେଇଥିବ ଏଇଠି ଲେଖା ହେଇଛି ଗୋ ଟୁ ତାରାପୁର ମ୍ୟୁଜିୟମ୍ ଶାଖା ସଂଗ୍ରହାଳୟ। ସେଇଟା ଅଛି ସେଇ ପାହାଡ଼ ଥିଲା। ବନ୍ଧୁ, ଏସବୁ ଆଗରୁ ଯେଉଁ ସବୁ ଘର ସବୁ ଥିଲା, ଏସବୁ ଯେତେବେଳେ NH 5ର କାମ ଆରମ୍ଭ ହେଇଥିଲା, ତ ସେତେବେଳେ ଏଠି ସବୁ ଘର ହେଇଥିଲା, ତ ଏଠି ସବୁ ଲୋକ ରହୁଥିଲେ। ଯେହେତୁ କି କାମ ସରିଗଲା, ତାପରେ ଦେଖନ୍ତୁ ଏହି ଜାଗାର ସବୁ ଅବସ୍ଥା। ତ ଦେଖନ୍ତୁ, ଏଇଠି ଯେଉଁଟା ଅଛି, ଏଇଟା ହେଉଛି ସେଇ ଶାଖା ସଂଗ୍ରହାଳୟ। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ASIର ଲୋକ ରହୁଛନ୍ତି। ଯଦି ସେଇ ସଂଗ୍ରହାଳୟ ବନ୍ଦ ରହୁଛି, ଆପଣ ନିଶ୍ଚିନ୍ତ ଆସି ତାଙ୍କୁ କହିଲେ ସେ ନିଶ୍ଚିନ୍ତ ଖୋଲିଦେବେ। ତ ଦେଖନ୍ତୁ, ଖୋଲା ଅଛି, କିଛି ନାହିଁ, ସେଇଟା ଉପରେ ଖୋଲା ହେଇଯିବ, କିଛି ନାହିଁ। ଭିତରେ ଅଛନ୍ତି ଲୋକ ଅଛନ୍ତି, ଆପଣ ନିଶ୍ଚିନ୍ତ କହିଲେ ଇଏ ଖୋଲିଦେବେ। ଦେଖନ୍ତୁ, ତାରାପୁର ଶାଖା ସଂଗ୍ରହାଳୟ, ତରାପୁର, ଧର୍ମଶାଳା, ଯାଜପୁର। ତ ଏହି ମ୍ୟୁଜିୟମର ଭିଡ଼ିଓ ମଧ୍ୟ ଆମ ପୂର୍ବ ତରାପୁର ବ୍ଲଗରେ ଅଛି, ଆପଣ ନିଶ୍ଚୟ ଯାଇ ଦେଖିପାରିବେ। ଆସିଲେ ଏହି ସ୍ଥାନରେ ଚାରିଆଡ଼େ ଆପଣ ଯଦି ଗୋଟେ ଦିନରେ କିଛି ବୁଲିବାକୁ ଚାହୁଁଛନ୍ତି, ତାହେଲେ ଗୋକର୍ଣ୍ଣେଶ୍ୱର। ଗୋଟିଏ ଦିନରେ ଧର୍ମଶାଳାରେ ଥିବା କିଛି ଦର୍ଶନୀୟ ସ୍ଥାନ ବୁଲିବାକୁ ଚାହାନ୍ତି, ତାହେଲେ ବହୁତ ସାରା ସ୍ଥାନ ଅଛି, ଆପଣ ନିଶ୍ଚିନ୍ତ ବୁଲିପାରିବେ। ଯେମିତିକି ସେଠି ସିଙ୍ଗାପୁରର ନୃସିଂହନା ମାନେ ନାରାୟଣ ଗୋସାଇଙ୍କ ମନ୍ଦିର, ତାପରେ ଗୋକର୍ଣ୍ଣେଶ୍ୱର, ଦେଉଳି ପାହାଡ଼, ଆଉ ଏଠି ଅଛି ତରାପୁର ବୁଦ୍ଧିଷ୍ଟ ସାଇଟ୍, ଆଉ ଆମର ସେଠି ପଛରେ ଅଛି ନେଉଳିପୁର ପାହାଡ଼। ଏମିତି ବହୁତ ସାରା ଅଛି, ଆପଣ ନିଶ୍ଚିନ୍ତ ଗୋଟେ ଦିନରେ ବହୁତ ସାରା ସ୍ଥାନ ବୁଲିପାରିବେ। ନିଶ୍ଚିନ୍ତ ଆସନ୍ତୁ ଆମ ଧର୍ମଶାଳାକୁ ବୁଲିବା ପାଇଁ। ଅଛି, ଏଇ ଘରେ ରହୁଛନ୍ତି। ଆଉ ଏଇଠି ସେ ଘରେ ବି ଅଛନ୍ତି। ଆପଣ ଚାହିଁଲେ ଯାଇକି ଡାକିକି ବି ବୁଲିପାରିବେ। ବିନା କୌଣସି ଶୁଳ୍କରେ ଆପଣ ଏହି ମ୍ୟୁଜିୟମ୍ ବୁଲିପାରିବେ।